ଦର୍ଶକ ବନ୍ଧୁ, ଜଣେ ମାର ଶରୀର ବିକଳାଙ୍ଗ ଥାଇପାରେ, ହେଲେ ତା ହୃଦୟ ନୁହେଁ। ଗତକାଲି এই ଦିବ୍ୟାଙ୍ଗ ମାର ଆଖିରେ ଲୁହ ଥିଲା, ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ପେଟରେ ଭୋକ ନଥିଲା କି ଶୋଷ ନଥିଲା, ମନରେ କେବଳ ଗୋଟିଏ ଚିନ୍ତା ଘାରୁଥିଲା, ମୋ ପୁଅ ଏବେ କେମିତି ଥିବ? 1.5 ବର୍ଷର ମୋ ପୁଅ କିଛି ଖାଇଥିବ କି ନାହିଁ? ମୋ ପୁଅକୁ କିଏ କାହିଁକି ନେଇଗଲା? ମୁଁ କାହାର କି ଅନିଷ୍ଟ କରିଥିଲି? ପୋଲିସ ମୋ ପୁଅକୁ ଫେରାଇ ଆଣିଦେବ କହୁଛି, ମୋ ପୁଅ ପୁଣି ଥରେ ମୋ କୋଳକୁ ଆସିବ ତ? ଏ ତମାମ ଭାବନା ନେଇ ମରି ମରି ବଞ୍ଚୁଥିବା ମା ଦେହରେ ଆଜି ଟିକିଏ ପ୍ରାଣ ଆସିଥିଲା, ଯେବେ ସେ ତା ପୁଅକୁ ଫେରି ପାଇଥିଲା। ଏବଂ ଇଏ ହେଉଛି ସେହି ମାର ଖୁସି, ଯିଏକି 50 ଘଣ୍ଟା ପରେ ନିଜ ପୁଅକୁ ଫେରି ପାଇଛି। ରାମ ମନ୍ଦିର କିଡନାପ୍ ହେବାର 50 ଘଣ୍ଟା ପରେ ପରେ ଦର୍ଶକ ବନ୍ଧୁ, ଆଜି ମା କୋଳକୁ ଶିଶୁ ଫେରିଛି। କମିଶନରେଟ୍ ପୋଲିସ ଆଜି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ନିକଟ ବୋଇତା ଗାଁରୁ ଅପହୃତ ଶିଶୁକୁ ଉଦ୍ଧାର କରିବାରେ ସଫଳ ହୋଇଛି। ଘଟଣାରେ ଚୋରି ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ହସ୍ପିଟାଲରୁ ଚୋରି କରିଥିବା ବ୍ୟକ୍ତି ଏବଂ ଶିଶୁକୁ ପାଖରେ ରଖିଥିବା ମହିଳାଙ୍କୁ ପୋଲିସ ବାନ୍ଧିଛି, ଯାହାଙ୍କ ନାଁ ହେଉଛି କେଦାରସନ ପଣ୍ଡା ଓ ଝେଲମ ରାଣୀ ପଣ୍ଡା। ଅପହରଣ ହୋଇଥିବା 1.5 ବର୍ଷର ଶିଶୁ ମିଳିବା ଆଶ୍ୱସ୍ତିର କଥା, ହେଲେ ଲୋକଙ୍କ ମନରେ ଏବେ ବି ଅନେକ ଅସମାହିତ ପ୍ରଶ୍ନ ଅଛି। ଏ ପ୍ରଶ୍ନଗୁଡ଼ିକ କ'ଣ? ଅପହରଣ ପଛର କାରଣ କ'ଣ ଥିଲା? ଅର୍ଥାତ୍ ଏଇ 2 ଜଣ କେଉଁ ଉଦ୍ଦେଶ୍ୟ ରଖିକି ଏ ନିରୀହ ଶିଶୁଟିକୁ ଅପହରଣ କରିନେଇଥିଲେ? ବାନ୍ଧବୀଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତ କେଦାର ଅପହରଣ କରିଥିଲା କି? ଝେଲମଙ୍କ ବୟାନରେ କେତେ ସତ୍ୟତା ଅଛି? କାରଣ ଝେଲମ ଗୋଟିଏ କଥା କହୁଛି ଏବଂ ଝେଲମର ସ୍ୱାମୀ ଆଉ ଗୋଟିଏ କଥା କହୁଛି। ଟଙ୍କା କାରବାର ହୋଇଥିଲା କି? ଏବେ ପୋଲିସ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ତନାଘନା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି, ଯିଏକି ଆରମ୍ଭରୁ ହିଁ ଏ ଘଟଣା ସହିତ ଜଡ଼ିତ, ଏ ଘଟଣାକୁ ଟିକିନିକି ଭାବରେ ସେ ରିପୋର୍ଟିଂ କରୁଛନ୍ତି। ହେମନ୍ତ, ଏବେ ପୋଲିସ ପାଖରେ କ'ଣ ସବୁ ଏଭିଡେନ୍ସ ଅଛି? ଅପହରଣ ହୋଇଥିବା ଏବଂ ଏ 2 ଜଣ ଅପହରଣ କରିଥିବା ସ୍ପଷ୍ଟ, କିନ୍ତୁ ଏବେ ବି କାରଣ ସ୍ପଷ୍ଟ ହୋଇପାରୁନାହିଁ। ପୋଲିସ ଜାଣିବାକୁ ପାଇଲାଣି ଉଦ୍ଦେଶ୍ୟ କ'ଣ ରଖିକି ଏ ଜାଗାରେ କେଦାରସନ ଏବଂ ତା ବାନ୍ଧବୀ ଗୋଟେ 1.5 ବର୍ଷର ଶିଶୁକୁ ଚୋରି କରିଥିଲେ। ଏମାନଙ୍କର ଇଣ୍ଟେନସନ୍ କ'ଣ ଥିଲା? ପି ହେମନ୍ତଙ୍କ ପାଖକୁ ଯିବା ଏବଂ ଆପଣଙ୍କୁ ଯେଉଁ ଗ୍ରାଫିକ୍ସ ଆମେ ଦେଖାଉଛୁ, ଏଇ ଗ୍ରାଫିକ୍ସ ଭିତରେ ସେଇ ପ୍ରଶ୍ନଟି ବି ଲୁଚି ରହିଛି ଯାହା ଆପଣଙ୍କ ମନକୁ ବି ଆସୁଥିବ। 1.5 ବର୍ଷର ଶିଶୁକୁ ଜଣେ କାହିଁକି ନେଇକି ପଳେଇଲା? ଗୋଟେ ପୁରୁଷ ଶିଶୁଟିକୁ ଅପହରଣ କରୁଛନ୍ତି, ତାପରେ ନେଇକି ଜଣେ ମହିଳାଙ୍କୁ ଦେଇ ଦେଉଛନ୍ତି ଏବଂ ସେହି ମହିଳାଙ୍କ ସ୍ୱାମୀ ଏକଥା ଜାଣିନଥିଲେ, ଅର୍ଥାତ୍ ଜାଣିନଥିଲେ ଯେଉଁ ଛୁଆକୁ ଆଣିକି ତାଙ୍କ ସ୍ତ୍ରୀ ଘରେ ରଖିଛି ସେ ଛୁଆଟି ଅପହରଣ କରିକି ଅଣାଯାଇଛି ଏବଂ ଏବେ 2 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଏବେ ଇନଭେଷ୍ଟିଗେସନ ଜାରି ରଖିଛି। 2 ଜଣଙ୍କୁ ଯାହାଙ୍କୁ ବନ୍ଧାଯାଇଛି ବା ଗିରଫ କରାଯାଇଛି, ପଚରାଉଚରା କରାଯାଉଛି ଏବଂ ଏ 2 ଜଣ ଅନେକ କଥା କହିବେ, ଅନେକ ଗୁମର ଯାହା ସାମ୍ନାକୁ ଆସିପାରୁନାହିଁ ଏ ଶିଶୁଟିକୁ କିଡନାପ୍ କରିବା ପଛରେ, ତାହା ଅନ୍ତତଃ ପକ୍ଷେ ସାମ୍ନାକୁ ଆସିଯିବ ବୋଲି ସମସ୍ତେ ଆଶା ରଖୁଛନ୍ତି। ବାଲେଶ୍ୱରରୁ ଆଜି ଭୋରରୁ ଶିଶୁଟିକୁ ଉଦ୍ଧାର କରାଯାଇଥିଲା, ଯାହାକୁ ଅପହରଣ କରାଯାଇଥିଲା ଏବଂ ସବୁଠୁ ବଡ଼ କଥା, ଯିଏ ଅପହରଣ କରିକି ନେଇଥିଲା ତାକୁ ଧରାଯାଇଛି ପୁରୀରୁ। ପୁରୀରୁ ଜଣଙ୍କୁ ଆରେଷ୍ଟ କରାଗଲା, ଜଣଙ୍କୁ ବାଲେଶ୍ୱରରୁ। ଏପଟେ ଅଧିକ ଚର୍ଚ୍ଚା ଯେ ଏ ଘଟଣା ପଛରେ ଆଉ କେଉଁମାନଙ୍କର ହାତ ଅଛି, କେଉଁମାନଙ୍କର ସମ୍ପୃକ୍ତି ଅଛି। କେବଳ ଏଇ 2 ଜଣଙ୍କର ଇଶାରାରେ, ଇଙ୍ଗିତରେ, ତାଙ୍କ ପ୍ରୟାସରେ ଶିଶୁଟିକୁ ଅପହରଣ କରାଗଲା ନା ଏ ଗୋଟେ ରାକେଟ କାମ କରୁଛି? କାରଣ ଯେଉଁ ବ୍ୟକ୍ତି ଏଇ ଶିଶୁଟିକୁ ଅପହରଣ କରିଥିଲେ, କିଡନାପ୍ କରିଥିଲେ, ତାଙ୍କ ନାଁରେ 4ଟି ଅପରାଧିକ ମାମଲା ଅଛି। ଏଇଥିପାଇଁ ଆହୁରି ମନକୁ ଆଶଙ୍କା ଆସୁଛି ଯେ ପ୍ରକୃତରେ ଆଉ କ'ଣ ଉଦ୍ଦେଶ୍ୟ ରଖିକି ଇଏ ଶିଶୁଟିକୁ ଚୋରି କରିନଥିଲା ତ? ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ପୁରା ଖବର ଉପରେ ସେ ନଜର ରଖିଛନ୍ତି। ହେମନ୍ତ, ଏବେ ପୋଲିସ ପାଖରେ କ'ଣ ଏଭିଡେନ୍ସ ଅଛି ଏବଂ ଏକଥା ସ୍ପଷ୍ଟ ହେଲାଣି ଯେ ଏ 2 ଜଣଙ୍କ ସହିତ ଆଉ କେଉଁମାନେ ଥିଲେ କିଡନାପ୍ ପଛରେ, ନା ଏ 2 ଜଣ ହିଁ ଷଡ଼ଯନ୍ତ୍ର ରଚିଥିଲେ ଗୋଟେ 1.5 ବର୍ଷର ଶିଶୁକୁ କିଡନାପ୍ କରିବାର?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରବୀଣ, ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଯାହା ପ୍ରେସମିଟରେ ସୂଚନା ଦଉଥିଲେ କି ଯୋଉ ହ୍ୟୁମାନ ଇଣ୍ଟେଲିଜେନ୍ସ, ଏଭଳି ଭାବରେ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ତା ସହିତ ସିସିଟିଭି ଫୁଟେଜ ଓ ମୋବାଇଲ ଟ୍ରାକିଂ ବା ମୋବାଇଲର ଯୋଉ ତାର ମୁଭମେଣ୍ଟ, ତାର ଟ୍ରାକିଂ, ସେସବୁକୁ ଆଧାର କରି ଯୋଉ ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚିଥିଲା କମିଶନରେଟ ପୋଲିସ।
ଯେଭଳି ଭାବରେ ବାଲେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇ ତାର ଯୋଉ ଝେଲମ ରାଣୀ ସହିତ ସେ ଗୋଟେ ଅଟୋରେ ଯାଇଥିଲା, ପରବର୍ତ୍ତୀ ସମୟରେ ସେ କିଛି ବାଇକରେ ଲିଫ୍ଟ ନେଇକରି ଅନ୍ୟ ଜାଗାକୁ ଯାଇଥିଲା। ତା ପରେ ଏଇ ଘଟଣା ପରେ ଯେତେବେଳେ ପୋଲିସ ଗତକାଲି ପ୍ରାୟ ରାତି 11ଟା 11:30 ସମୟରେ ବିଳମ୍ବିତ ରାତିରେ ଏଇ ଘଟଣାକୁ ନେଇକରି ଝେଲମ ରାଣୀକୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ସେ ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ତ ଏଇ ମାମଲାରେ ଯାହା କହୁଛନ୍ତି, ମୁଖ୍ୟ ଅଭିଯୁକ୍ତ ଯୋଉ ରହିଛି କେଦାରସନ ପଣ୍ଡା, ତାକୁ ପୁରୀରୁ ଗିରଫ କରିଥିଲା। ତେବେ ଯୋଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଭଳି ଭାବରେ ୟା ପଛରେ ଆଉ କିଏ ରହିଛନ୍ତି କି, ଏଭଳି ଭାବରେ ଝେଲମ ରାଣୀଙ୍କର ସ୍ୱାମୀଙ୍କର ରୋଲକୁ ମଧ୍ୟ ଗୋଟେ ସନ୍ଦେହ ଘେରରେ ମଧ୍ୟ।
ହେମନ୍ତ, ସବୁଠୁ ବଡ଼ ଆଶଙ୍କା ଜନ୍ମ ଦଉଛି ଯେ କାହା କଥାରେ ତାଳମେଳ ରହୁନାହିଁ। ଝେଲମ ରାଣୀ ଗୋଟେ କଥା କହୁଛି, କେଦାରସନ ଗୋଟିଏ କଥା କହୁଛି ଏବଂ ଝେଲମ ରାଣୀର ହଜବେଣ୍ଡ, ତା ସ୍ୱାମୀ ଅଲଗା କଥା କହୁଛି।
ନିଶ୍ଚିତ ଭାବରେ ଯେତେବେଳେ ଆମେ କେଦାରସନକୁ ପଚାରିଥିଲୁ, ସେ କହିଥିଲା ଯେ ପାଳିବା ପାଇଁ ସେ ମହିଳାଙ୍କ କଥାରେ, ଅର୍ଥାତ୍ ଝେଲମଙ୍କ କଥାରେ ସେ ଅପହରଣ କରିଥିଲା, ଟଙ୍କାଟେ ବି ସେ ନେଇନାହିଁ। ଅନ୍ୟପଟେ ଯୋଉ ପୋଲିସକୁ ବୟାନ ଦେଇଛନ୍ତି ଝେଲମ ରାଣୀ ଯେ ତାଙ୍କର ଯୋଉ ପୁଅ, ଯିଏକି 9 ବର୍ଷର ପୁଅ, ସେ କିଡନୀ ରୋଗରେ ପୀଡିତ ରହିଛି, ତ ତାର ସେ ଅସୁସ୍ଥତାକୁ ଦୂର କରିବା ପାଇଁ ସେ ଗୋଟିଏ ପିଲାକୁ ଆଡପ୍ଟ କରିବାକୁ ଚାହୁଁଥିଲା। ଆଉ ଆଡପ୍ଟ କଲା ପରେ ବା ପୋଷ୍ୟ ପୁତ୍ର ଭାବେ ଗ୍ରହଣ କଲା ପରେ ତ ତାର ଯୋଉ ପୁଅ ଭଲ ହେଇଯିବ ବୋଲି ତାର ବିଶ୍ୱାସ ଥିଲା। ତ ଏହା କେତେ ଦୂର ସତ, ତାକୁ ବା ପୋଲିସ ଗ୍ରହଣ ଯୋଗ୍ୟ, ତା ଉପରେ ପୋଲିସ ବର୍ତ୍ତମାନ
ହେମନ୍ତ, ଆପଣ କମିଶନରେଟ ପୋଲିସକୁ ବି ପଚାରିଥିବେ, ପୋଲିସକୁ ବି ପଚାରିଥିବେ ଯେ ବିଭିନ୍ନ ଗଣମାଧ୍ୟମରେ ଏକଥା ଚର୍ଚ୍ଚା ହେଉଛି ଯେ କିଡନୀ ପାଇଁ କିଡନାପ ହୋଇଥାଏ ବୋଲି, ହୋଇଥାଇପାରେ ବୋଲିକି, ଏ ଦିଗକୁ ନେଇକି ଇନଭେଷ୍ଟିଗେସନ ପୋଲିସ କରୁଛି ନା ଏହା ପଛରେ କ'ଣ କାରଣ ଅଛି ବା ଏହାକୁ ନେଇକି କୌଣସି ଏଭିଡେନ୍ସ ଏବେ ପର୍ଯ୍ୟନ୍ତ ପୋଲିସ ହାତରେ ନାହିଁ?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ମଧ୍ୟ ପଚାରିଥିଲୁ ପୋଲିସ କମିଶନରଙ୍କୁ। ତାଙ୍କର କହିବା କଥା ହଉଛି ସେ କିଡନୀ କୋଉଠି ଦେଖେଇଥିଲେ କି, କୋଉଠି ସେ ତାର ଟ୍ରିଟମେଣ୍ଟ ହୋଇଥିଲେ କି, ଏସବୁ ଦିଗ ପ୍ରତି ମଧ୍ୟ ପୋଲିସ ତଦନ୍ତ କରୁଛି। ଏବେ ଆଉ ଗୋଟେ ଯୋଉ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ଯେ ତାଙ୍କର ଯୋଉ ସ୍ୱାମୀ କହୁଛନ୍ତି ଯେ ଝେଲମ ତାଙ୍କୁ କହିଥିଲେ ଗୋଟେ ଏଇଭଳି ଗୋଟେ ପିଲାକୁ ଆଣିବେ ବୋଲି ସେ କହୁଥିଲେ, ଇଏ ତାକୁ କହିଥିଲେ ହଁ ଆଣିବା ପାଇଁ କହିଥିଲେ। ତେବେ ଝେଲମଙ୍କର ସ୍ୱାମୀଙ୍କ ସହିତ ଯୋଉ ଅପରାଧୀ ବା ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି କେଦାରସନ, ସିଏ ତାର ବାଙ୍ଗାଲୋରରୁ ସମ୍ପର୍କ ଥିଲା, ଉଭୟ ପରିବାର ମଧ୍ୟ କଥାବାର୍ତ୍ତା ହଉଥିଲେ, ତାଙ୍କର ମଧ୍ୟ ନିବିଡ଼ ସମ୍ପର୍କ ଥିଲା। ତେବେ ଯେତେବେଳେ ସେ କହୁଛି ଯେ ମୁଁ ତାକୁ ଜାଣିନାହିଁ, ସେ ପିଲା କିଏ ଆସିଛି ମୁଁ ତାକୁ ଚିହ୍ନି ନାହିଁ, ତେଣୁ ସେ ଆଉ ଇଏ 5 ଦିନ ତଳେ ସେ ବାଙ୍ଗାଲୋରରୁ ଆସିଛି, ଅର୍ଥାତ୍ ବାଙ୍ଗାଲୋରରୁ ଆସିବା ଆଉ ଇଏ ଘଟଣା ହବା ଆଉ ସେ ପିଲା ଆସିବା, ୟାକୁ ଇଏ ଗୋଟେ କଥା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ଅନ୍ୟପଟେ
ହେମନ୍ତ, ଯିଏ ଛୁଆକୁ ଚୋରି କରିକି ନେଇଥିଲା ସେ ଦୁଧ କା ଧୁଲା ହୁଆ ନୁହେଁ, କାରଣ ଏକଥା ଯେ ତା ନାଁରେ 3-4ଟା ଅପରାଧିକ ମାମଲା ଅଛି ଏବଂ ସେ ଗୋଟେ ଇଣ୍ଟେନସନ ନେଇକି ହିଁ ଛୁଆକୁ କିଡନାପ କରିଥିବ, ଏକଥା ଅଧିକ ଆଶଙ୍କାକୁ ନେଇଯାଉଛି।
ନିଶ୍ଚିତ ଭାବରେ ପ୍ରବୀଣ, ଯେ ଯାହା ଅନୁମାନ କରାଯାଉଛି ଇଏ ଦୀର୍ଘ ଦିନରୁ ତାକୁ ଟ୍ରାକିଂ କରିଥିଲା, ଏପରିକି ପିଲାର ମୋବାଇଲରେ ଭିଡିଓ କଲ୍ କରିକି ମଧ୍ୟ ସେ ତା ବାନ୍ଧବୀ ଝେଲମ ରାଣୀକୁ ଦେଖାଇଥିବା କଥା ମଧ୍ୟ ଚର୍ଚ୍ଚା ହଉଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାକୁ ସେ ସେଠାକୁ ନେଇଯାଇଛନ୍ତି, ତ କାଳେ କେହି କିଛି ଜାଣିପାରିବେ ବା ଧରା ପଡିବେ ଏସବୁ କହି ସେ ଶିଶୁଟିର ଚୁଟିକୁ କାଟି ଦେଇଛନ୍ତି ବା ଛୋଟ ଛୋଟ କରିଦେଇଛନ୍ତି ଆଉ ତାକୁ ଗୋଟିଏ ଝିଅ ପିଲା ଡ୍ରେସ ପିନ୍ଧେଇଛନ୍ତି। ଏ ସବୁ ଘଟଣା ନିଶ୍ଚିତ ଭାବରେ ସନ୍ଦେହକୁ ଘନୀଭୂତ କରୁଛି। ଆଉ ଯୋଉ କିଡନୀ ଚୋରି ର୍ୟାକେଟ କଥା ବା ଅଙ୍ଗ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ବା ସେ କଥା ମଧ୍ୟ ଗୋଟେ ପୁଣି ଚର୍ଚ୍ଚାର ପରିସରକୁ ଆସୁଛି। କମିଶନରେଟ ପୋଲିସ ଏସବୁକୁ ନେଇକରି ପଚରା ଉଚରା କରୁଛି, ତଦନ୍ତ ମଧ୍ୟ ଆଗକୁ ରଖିଛି। ଆଉ ଯୋଉଭଳି ଭାବରେ ଆପଣ କହିଲେ
ହେମନ୍ତ, ଝେଲମଙ୍କ ସ୍ୱାମୀ ବା ହଜବେଣ୍ଡ ଯଦି କୋଅପରେଟ ପୋଲିସକୁ ନ କରୁଛି, ଇଏ ବି ଗୋଟେ ସମ୍ଭାବନା ଅଛି କି ଝେଲମର ସ୍ୱାମୀ ବି ଆରେଷ୍ଟ ହୋଇପାରେ?
ନିଶ୍ଚିତ ଭାବରେ ସିଏ ଯୋଉଭଳି ଭାବରେ ତାକୁ ମଧ୍ୟ ପୋଲିସ ପଚରା ଉଚରା କରିପାରେ, ତାର ରୋଲ ମଧ୍ୟ ସନ୍ଦେହଜନକ ରହିଛି। ତେଣୁ ନିଶ୍ଚିତ ଭାବରେ ସେ ଯୋଉଭଳି ଭାବରେ ବାଙ୍ଗାଲୋରରୁ ଆସିକିରି ରହିଛନ୍ତି ଓ ସେ ପିଲାକୁ କଥା ଆସିଥିବା କଥା ଜାଣିଛନ୍ତି ବୋଲି କହୁଛନ୍ତି, ଅନ୍ୟପଟେ ଯୋଉ କେଦାରସନକୁ ସେ ଜାଣିନଥିବା କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଝେଲମ ଗୋଟେ କଥା କହୁଛନ୍ତି, ପୋଲିସ ଆଗରେ ବୟାନ ଦଉଛନ୍ତି, ଗଣମାଧ୍ୟମ ଆଗରେ ପ୍ରଶାନ୍ତ ପଣ୍ଡା ଯିଏ ତାଙ୍କ ସ୍ୱାମୀ ସିଏ ଗୋଟେ କଥା କହୁଛନ୍ତି, ଆଉ କେଦାରସନ ମଧ୍ୟ କହୁଛି ଯେ ସେ ମହିଳାଙ୍କର ବା ତାଙ୍କ ବାନ୍ଧବୀଙ୍କ କହିବା ଅନୁଯାୟୀ ସେ କିଡନାପ କରିଛି ଆଉ ଟଙ୍କାଟାଏ ବି ନେଇନାହିଁ।
ବିଲକୁଲ, କିଡନାପ ଶିଶୁ ଉଦ୍ଧାର ହୋଇଛନ୍ତି, କିନ୍ତୁ ସବୁଠୁ ବଡ଼ ଗୁମର ଏବେ ପର୍ଯ୍ୟନ୍ତ ଫିଟି ନାହିଁ ଯେ କେଉଁ ଉଦ୍ଦେଶ୍ୟରେ ଏ ଦୁଇ ଜଣ ଶିଶୁଟିକୁ ଏଠି ଅପହରଣ କରି ନେଇଥିଲେ। କେବଳ ଏ ଦୁଇ ଜଣ ଥିଲେ ନା ଆଉ ବି କେତେ ଜଣ ଅଛନ୍ତି ଯେଉଁମାନେ ସାମ୍ନାକୁ ଆସିପାରି ନାହାନ୍ତି, ଯାହାଙ୍କ ପାଖକୁ ପୋଲିସ ପହଞ୍ଚି ପାରିନାହିଁ? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ସମସ୍ତଙ୍କ ମନରେ। ଆପଣଙ୍କୁ ଧନ୍ୟବାଦ ହେମନ୍ତ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।